ପାପୀ ଦଶଗ୍ରୀବକୁ ଏ ରାକ୍ଷସ ଜନ୍ମରୁ ମୁକ୍ତି ଦିଅ। ପ୍ରଭୁ ହେ, ମୋର କଣ ପାପ ଭାଣ୍ଡ ପୂର୍ଣ୍ଣ ହୋଇନାହିଁ? ଆପଣ ନିଜେ ପ୍ରଭୁ ଦେଇଥିଲେ ପ୍ରତିଶ୍ରୁତି ସତ୍ୟ ଯୁଗେ ଏଇ ଜୟକୁ, ହେ ଜୟ, ବ୍ରହ୍ମ ଶାପ ଯୋଗୁ ହେବୁ ରାକ୍ଷସ ଜନ୍ମ, ହେଲେ ନିଜେ ଯାଇ ଶ୍ରୀହସ୍ତରେ କରିବି ଉଦ୍ଧାର। ପ୍ରଭୁ ହେ, ଭୁଲିକି ଯାଇଛ ପ୍ରଭୁ, ଏ ଦାସ ପ୍ରତି କଣ କରୁଣା ନାହିଁ? କ୍ଷମା କର ପ୍ରଭୁ, ମୁକ୍ତି କରିଦିଅ ମତେ ରାକ୍ଷସ ଜନ୍ମରୁ।
ରାବଣ ପାପୀ, ସିଏ ତମର ପରମ ଭକତ।
ଅଗ୍ରଜ,
ଲକ୍ଷ୍ମଣ, ତେଜିଲିରେ କୋଦଣ୍ଡ ମୋହର।
ଅଗ୍ରଜ,
ନା ଲକ୍ଷ୍ମଣ, ମୁଁ ଯୁଦ୍ଧ କରିପାରିବନି। ତୁ ଏ ସମସ୍ତ ବାନର ସେନାନୀଙ୍କୁ ନେଇ ଫେରିଯା ଅଯୋଧ୍ୟା ରାଜ୍ୟ।
ଅଗ୍ରଜ, ବଡ଼ ମାୟାବୀ ଅଟେ ସେଇ ଦୈତ୍ୟ। ମାୟାରେ ଭ୍ରମିତ କରୁଛି ଆପଣଙ୍କୁ। ଭକ୍ତ ଯଦି ହୋଇଥାନ୍ତା ପାପୀ ଦଶାନନ, ହେ ଅଗ୍ରଜ, ଭକ୍ତ ଯଦି ହୋଇଥାନ୍ତା ପାପୀ ଦଶାନନ, ହରିକି ଆଣିଥାନ୍ତା ମାତା ଜାନକୀଙ୍କୁ। ହେ ଅଗ୍ରଜ, ଏ ବୀର ଲକ୍ଷ୍ମଣ ଆପଣଙ୍କୁ କରେ ଅନୁରୋଧ, ଦଶାନନର ମାୟାରେ ଭ୍ରମିତ ହୁଅନ୍ତୁ ନାହିଁ ଅଗ୍ରଜ, ଭ୍ରମିତ ହୁଅନ୍ତୁ ନାହିଁ।
ନ ବୋଲାଅ, ନ ବୋଲାଅ ରେ ଭାଇ, ରାବଣ ସହିତ ଯୁଦ୍ଧ କରିବାର ପାଇଁ।
ନ ପାରିବୁ ଆରେ ଜଟାଧାରୀ, ଜଟାଧାରୀ, ଜଟାଧାରୀ। ପୂର୍ବେ ତପସ୍ୟାରେ ତସି ବ୍ରହ୍ମପାଦ ପଦ୍ମ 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 56 ଗଣ୍ଡା ଯୁଗକୁ ହୋଇଛି ଅମର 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 ଅମର। ମରିବାର ଭୟ ନାହିଁ ମୋର। ସୀତା ଆଶା ଛାଡ଼ ଆରେ ଯତି, ଯାହା ପାଇଁ ବିହି କରିଛି ତାହାକୁ ସେ ତାକୁ ନିଶ୍ଚୟ କରିବ ଯେ ଭୋଗ ଯେ ଭୋଗ। ବୃଥା ଆଶା ପରିତ୍ୟାଗ କରି ପଳାୟନ କର ଅଯୋଧ୍ୟାପୁରକୁ। ନମଃ ଶିବାୟ।
ଏଇ ଦେଖ ମୂର୍ଖ,
ରୁହ ରୁହ ଜଟାଧାରୀ, ଦଣ୍ଡେ ମାତ୍ର ସମୟ ମୋ ଲୋଡ଼ା, ପରେ ପୂର୍ଣ୍ଣ ହେବ ମନ। ସାମାନ୍ୟ ଯୋଦ୍ଧା ବୋଲି ମଣୁଛୁ କି ମତେ? ଯେତେ ବାର କାଟିବୁ ମୋ ଶିର, ତେତେ ଥର ହୋଇଯିବ ଚୋରି। ମରିବାର ଭୟ ନାହିଁ ମୋର, ତେଣୁ ସୀତା ଆଶା ଛାଡ଼େ କର ପଳାୟନ।
ଆରେ ମୂର୍ଖ ରାକ୍ଷସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଏଇ ଦେଖ, ପେଶୁଛି ମୁଁ ଭୁଜା ବାଣ ଶକ୍ତି।
ଏଇ ଦେଖ, ମୋରି ନୀଳବଣର ପ୍ରଭାବରେ କେମିତି ବାନର ବଳରେ ତ୍ରାହି ତ୍ରାହି।
ନାଭିରେ ଲୁଚାଇ ରଖିଛି ଅମୃତ ଭାଣ୍ଡ। ହେ କୋଦଣ୍ଡୀ, ଧରନ୍ତୁ କୋଦଣ୍ଡ, ଅଗ୍ନି ଅସ୍ତ୍ର ପେଶି ଶୁଖାଇ ଦିଅନ୍ତୁ ରାବଣ ନାଭିମଣ୍ଡଳରେ ଥିବା ଅମୃତ ଭାଣ୍ଡକୁ, ଆଉ ବ୍ରହ୍ମାସ୍ତ୍ର ପେଶି ବିନାଶ କରନ୍ତୁ ପାପୀ ଦଶାନନ।
ଏଇ ମୋର ବ୍ରହ୍ମାସ୍ତ୍ର। ଓମ୍ ବ୍ରହ୍ମଣେ ନମଃ। ଓମ୍ ବ୍ରହ୍ମଣେ ନମଃ।
କଣ? ରାମ ହେ, ରାମ ହେ, ରାମ ହେ। ହେ ପ୍ରଭୁ, ଅନ୍ତିମ।
ସୁଗ୍ରୀବୀ। ହରି, ଧନ୍ୟ ହେଲା ଜୀବନ ଆଜି। ଅନ୍ତିମ କାଳରେ ଅନ୍ତର୍ଯାମୀ ନାଥ ଗୁରୁପଦେ କରିଲେ ବରଣ। ହେ ରାଘବେନ୍ଦ୍ର, ରାଜନୀତି ଶିଖିବାକୁ ବାଞ୍ଛା ଥାଏ ଯେବେ, ମନସ୍ଥିରେ ଶୁଣ ମୁଁ କହୁଛି।
ନିଶ୍ଚୟ ଦଶାନନ।
ହେ ପ୍ରଭୁ, ଆପଣ ତ ତ୍ରିକାଳଜ୍ଞ, ସର୍ବଜ୍ଞ, ଚରାଚର ଜଗତ ନିୟନ୍ତା। କୋଉ କଥା ଅବା ଅଜଣା ତୁମ୍ଭଙ୍କୁ? ହେ ପ୍ରଭୁ, ସତ୍କର୍ମକୁ ପଛକୁ ରଖି ତାହାର ପରିଣାମ ଭୋଗ କରୁଛି ପ୍ରଭୁ। ସୂର୍ପଣଖା ଆସି କହିଲା, ଆଉ ତାରି କଥାରେ ମାତା ଜାନକୀଙ୍କୁ ହରଣ କଲେ। ଆଉ ସତ୍କର୍ମ କରିଥାନ୍ତି ଯଦି ସ୍ୱର୍ଗକୁ ବାନ୍ଧିଥାନ୍ତି ନିଶୁଣି, ଲବଣ ସମୁଦ୍ରକୁ କ୍ଷୀର ସମୁଦ୍ରରେ କରିଥାନ୍ତି ପରିଣତ, ନର୍କକୁଣ୍ଡ ଉଠାଇଥାନ୍ତି ଏଇ ପୃଥିବୀରୁ। ହେଲେ ଆଜି ସବୁ କର୍ମ ପଛକୁ ରଖି ଅସତ୍ୟରେ ରତ ହେଲି ମୁଁ, ହେଣ ପାଇ ଦୁର୍ଦ୍ଦଶା। ପ୍ରଭୁ ହେ, ମାତା ସୀତା ନିଷ୍କଳଙ୍କ ସସମ୍ମାନେ ନେଇଯିବେ ତାଙ୍କୁ। ଲଙ୍କା କଟକର ଦଣ୍ଡ ଛତ୍ର ଧରାଇବେ ଭ୍ରାତା ବିଭୀଷଣ, ଏହି ମୋର ନିବେଦନ। ହେ ପ୍ରଭୁ, ବାଣାଘାତେ କଷ୍ଟ ପାଏ ପିଣ୍ଡ, ଅସହ୍ୟ ଏ ଯନ୍ତ୍ରଣା। କାନ୍ଦ ନିଅ ଟାଣି ପ୍ରଭୁ, ପିଣ୍ଡୁ ପ୍ରାଣ ଯାଉ ମୋର।
ନିଶ୍ଚୟ ନିଶ୍ଚୟ ଦଶାନନ, ତମର ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି।
ରାମ ହେ, ରାମ ହେ, ରାମ ହେ, ରାମ। ଆଜି ଅନ୍ତିମ ଦୃଶ୍ୟ। ବର୍ତ୍ତମାନ ଲଙ୍କପତି ଦଶାନନର ବିନାଶ ହେଇଛେ ଏବଂ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଧର୍ମ ସଂସ୍ଥାପନ କରିଛନ୍ତି। ଯୁଗେ ଯୁଗେ ଏହା ସତ୍ୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇ ଯେନ୍ ଗୀତାର କଥାକେ ଆଜ ପ୍ରଭୁ ସତ୍ୟ ପ୍ରମାଣିତ କରିଛନ୍। ଆଉ ଅସତ୍ୟ, ଅଶାନ୍ତି ତଥା ପ୍ରଜାପୀଡ଼କ ଦଶାନନକେ ଅନ୍ତ କରିକିରି ବିଭୀଷଣ ରୂପକ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ବିଭୀଷଣକେ ଲଙ୍କାରେ ରାଜା କରିଛନ୍। ଆଜିକାର ଦୃଶ୍ୟ ଏଇଟା। ଦୀର୍ଘ 10 ଦିନର ଯାତ୍ରା। ଆଉ ଏଇଟା ରାମଲୀଳାର 18 ବର୍ଷ ହେଲା, ଆଉ ନବରାତ୍ରକେ 22 ବର୍ଷ ହେଲା। ଆଉ ଭଗବାନଙ୍କର କୃପାରୁ ସୁରୁଖୁରୁରେ ନିର୍ବିଘ୍ନରେ ସମାପନ ହେଲା। ପବିତ୍ର ହିନ୍ଦୁ ଧର୍ମ, ସନାତନ ଧର୍ମ, ଆମର ସଂସ୍କୃତି, ଆମର ପୁରାଣ, ଆମର ପରମ୍ପରା ଯୁଗେ ଯୁଗେ ସତ୍ୟ ହେ, ମହାନ ହେ। ଏଇଟା ବାର୍ତ୍ତା ଦଉଛେ ଦୁନିଆକେ। ଯେନ୍ ମାନେ ନିନ୍ଦୁକ ମାନେ ଆମର ଧର୍ମକେ ନିନ୍ଦା କରୁଛନ୍, ତାକର ଲାଗି ଆହ୍ୱାନ ହେ ଯେ ଆମର ରାମାୟଣ, ଆମର ମହାଭାରତ, ଆମର ଗୀତା ସମ୍ପୂର୍ଣ୍ଣ ସତ୍ୟ ହେ ଏବଂ ଅସତ୍ୟ ଉପରେ ସତ୍ୟର ଯୁଗେ ଯୁଗେ ଜୟ ହେ। ଇ ବାର୍ତ୍ତା ଦଉଛେ ଦୁନିଆକେ। ବହୁତ ଭଲ ଲାଗ୍ସି। ମୁଇଁ ତ ମକୁଟ ପିନ୍ଧିଲା ପରେ ନିଜକେ ସମ୍ପୂର୍ଣ୍ଣ ରାବଣ ବୋଲିକିରି ଭାବସି। ଆଉ ମକୁଟ ଖୋଲିଲା ପରେ ମୁଇଁ ଯେନ୍ ଜଗଦାକେ ସେ ଜଗଦା ହେ ସାଧାରଣ ମାନବ ପାଇଁ, କିନ୍ତୁ ମକୁଟ ପିନ୍ଧିଲେ ସେ ତ୍ରେତୟା ଯୁଗର ରାବଣ ଭଳିଆ ଲାଗ୍ସି ମତେ। ଆଉ ମନ ବଡ଼ କିଏ ନା, ମୁଇଁ ହିଁ ସବୁନୁ ବଡ଼ ବାଗିର ଲାଗ୍ସି। ବହୁତ ବଢ଼ିଆ ଦର୍ଶକ ମାନେ ପ୍ରତ୍ୟେକ ଦୃଶ୍ୟକେ ଉପଭୋଗ କରୁଛନ୍। ଆପଣ ଦେଖିପାରୁଥିବେ ରାତି 12 ବାଜିଲାନ, କିନ୍ତୁ ଅଡ଼ିଏନ୍ସ ପୁରା ପେକ୍ ଅଛନ୍, ସମସ୍ତେ ଉପଭୋଗ କରୁଛନ୍।
ଆଉ ତାକର ଦର୍ଶକ ଲାଗି ବୋଲି ଆମକୁ ଉତ୍ସାହ ଲାଗୁଛେ, ନୂଆ ନୂଆ ଦୃଶ୍ୟ, ନୂଆ ନୂଆ ଥିମ୍ ମାନେ ଇନ ଅଭିନୟ କରବାର୍କେ ପ୍ରତିବର୍ଷ କିଛି ନା କିଛି ନୂତନତ୍ୱ ଆଣୁଛୁଁ। ଯଦି ବାବା ସିଦ୍ଧେଶ୍ୱରଙ୍କର କୃପାରୁ ଫେର ସୁଯୋଗ ମିଲେ ରାବଣ ଭୂମିକା ପାଇଁ ଲାଗି, ନିଶ୍ଚୟ ଫେର ନୂତନତ୍ୱ ରହିବ। ଏ ବର୍ଷ ବି ଅଡ଼ିଏନ୍ସ ଦେଖିଥିବେ, ପ୍ରତିଦିନ କିଛି ନା କିଛି ନୂତନ ନୂଆ ଥିମ୍ ଦେଖାଉଥିଲୁ। ଆସନ୍ତା ବର୍ଷ ବି ପରିବର୍ତ୍ତନ ହେବା। ପରିବର୍ତ୍ତନଶୀଳ ଦୁନିଆ ହେ, ଆମେ ପରିବର୍ତ୍ତନ ନାଇଁ କଲେ ଲୋକ ଆମକୁ ଗ୍ରହଣ ନାଇଁ କରନ୍। ନୂତନତ୍ୱ ରହିବା, ନୂଆ କଳାକାର ମାନେ ନୂତନ ଅଭିନୟରେ ନୂଆ ଭାବେ ଲୋକ ଦେଖିବେ।
ମୋର୍ ନାଁ ସୁଶାନ୍ତ କୁମାର ସାହୁ, ମୋର୍ ଗାଁଟା ହଉଛେ ଭେଡ଼େନ। ମୁଇଁ ଏ ବର୍ଷ ରାମଲୀଳା ମହୋତ୍ସବରେ ପ୍ରଥମ କରି ରାମ ଭୂମିକାରେ ଅଭିନୟ କରିଛେଁ। ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ଲାଗୁଛେ। ମୁଇଁ ନିଜେ ଗୋଟେ ଭାଗ୍ୟବାନ ଏ ବୋଲିକରି ଆଜି ଗୋଟେ ସୁଯୋଗଟେ ମିଲିଛେ। ଆଉ ରାମଲୀଳା ମାଧ୍ୟମରେ ଏଇଟା ବାର୍ତ୍ତା ଯିବା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ ଗୋଲକ ବିହାରୀ ବିଷ୍ଣୁ ତ୍ରେତୟା ଯୁଗରେ ରାମ ଅବତାରରେ ଜନ୍ମଗ୍ରହଣ କରି କରି ତାଙ୍କ ଲୀଳା ଖେଲା କରି କରି ଆଜି ଶେଷରେ ଲାଷ୍ଟ ଦିନରେ ଆମର ଭେଡ଼େନ ରାମଲୀଳା ମହୋତ୍ସବର ଶେଷ ଦିନରେ ରାବଣ ବଧ ହେଇକରି ପାପର କ୍ଷୟ ହେଇଛେ ଆଉ ଧର୍ମର ଜୟ ହିଁ ହେଇଛେ। ଆର୍ ସବୁବେଲେ ଧର୍ମର ହିଁ ଜୟ ହେବା, ଏଇଟା ହିଁ ବାର୍ତ୍ତା ଆଜିର। ମହାରାଜ ବିଭୀଷଣ,